ଲକ୍ଷ୍ମଣ, ଲକ୍ଷ୍ମଣ,
ଡାକିଲେ କି ମତେ?
ଲକ୍ଷ୍ମଣ।
ଅଗ୍ରଜ।
ଯାଅ ଲକ୍ଷ୍ମଣ, ଘେନି ନିମନ୍ତ୍ରଣ, ବରି ଆଣିବୁ ଲକ୍ଷେ କରାଜନ। ବିଧି ବିଧାନରେ ସର୍ବେ ଆସିବେ, ଏଥି ହେଳା ଆଉ କେ ନ କରିବେ। ଯଜ୍ଞ ସରିଲେ ଶିର ମୋର ମନ ବହନ ଜଳରେ ବୀର ଲକ୍ଷ୍ମଣ। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଲକ୍ଷ୍ୟ ରାଜାଙ୍କୁ କର ନିମନ୍ତ୍ରଣ।
ଅଗ୍ରଜ। ଅଗ୍ରଜ, ଏବେ ଯାଉଅଛି ଅଗ୍ରଜ, ମୁଇଁ ରାଜାମାନଙ୍କୁ କରିବି ନିମନ୍ତ୍ରଣ। ହେଲେ ତବ ଆଦେଶ ଘେନି ଆସୁଛି ରାଜାମାନଙ୍କୁ ଡକାଇ।
ଶ୍ରୀରାମଙ୍କ ଆଦେଶ ବୀର ଘେନି ନିମନ୍ତ୍ରଣ ଚଳିଗଲେ ଚତୁର୍ଦିଗେ ରାଜନ ବରି।
ରଥ, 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 ଶୁଣ ମୋ ବଚନ ଭରତ ବୀର, ଡାକି ଆଣ ରେ ସ୍ୱର୍ଣ୍ଣ କାରିଗର। 100 ମାଡ଼ ସ୍ୱର୍ଣ୍ଣ ଭଣ୍ଡାରୁ ନେଇ ନିର୍ମାଣ କର ଜନକ ତନୟୀରେ ସୀତା ପିତୁଳା ପ୍ରତିମାରେ, ସୀତା ପିତୁଳା ପ୍ରତିମା। ନ କରି ବିଳମ୍ବ ଯାଅ ଯଥା ଶୀଘ୍ର, ମନେ ନ କର ଭାବନା ରେ, ମନେ ନ କର ଭାବନା। ରଥ ପାଶେ ରଖି ମୁହିଁ ସୁବର୍ଣ୍ଣ ସୀତା, ଘୃତାହୁତି ଦେବୀ ବହ୍ନି ଜଳନ୍ତା। ଋଷି ନୃପ ବିପ୍ର ଗଣରେ ମୁହିଁ ପାଶେ ଥିବେ ଶୁଭ ନର ବୈଦେହୀ ଯେ, ପାଶେ ଥିବେ ଗୁରୁଦେବ ରେ, ପାଶେ ଥିବେ ଗୁରୁଦେବ।
ବେଦ ବାକ୍ୟ ମାନ ଉଚାରିବେ ଋଷି ଗଣରେ, ଉଚାରିବେ ଋଷି ଗଣ। ବ୍ରତ ଯାଅ ବ୍ରତ, ସ୍ୱର୍ଣ୍ଣ କାରିଗର ପାଶେ ସୁବର୍ଣ୍ଣ ସୀତା ନିର୍ମାଣ କାର୍ଯ୍ୟ କରିଆସ ଏବେ।
ଭାଇ, ତେବେ ଯାଉଛି ଭାଇ, ଶୁଭ ବେଳା ଲଗ୍ନ ବୁଝି ନିର୍ମାଣ କାର୍ଯ୍ୟ କରିବି ଆରମ୍ଭ।
ହଁ, ଯାଅ ବ୍ରତ। ଗୁରୁଦେବ,
ଆଉ ଏକ କଥା।
ପୁଣି କି କଥା ଗୁରୁଦେବ?
ଶୁଣ ରାମ ମୋ ବଚନ, ମନରେ ନ କଳା ମନ, ଅଛି ଏକ ଦୈତ୍ୟ ମଧୁପୁରରେ ଜାଣ। ଲବଣ ସୁରତା ନାମ ବଳେ ଅଟଇ ନିପୁଣ, କରଇ ସଦା ନିଷ୍ଠ। ଶୁଣ ଶ୍ରୀରାମ, କର ବେଗେ ତାକୁ ବିନାଶ, ନୋହିଲେ ଆସିଲେ ଯଜ୍ଞ କରିବ ନାଶ। ପଠାଇବି ଶତ୍ରୁଘ୍ନ, କେନନ୍ତୁ ତାହାର ପ୍ରାଣ, ନିଷ୍କଣ୍ଟକି ହେବ ରାଜେ ହେବ ଏ ଯଜ୍ଞ। ଅନ୍ୟଥାରୁ ମୋ ବାଣୀ ଶୁଣ ହେ ରଘୁମଣି, ଜାଣି ଶୁଣି ଯେବେ ତୁମ୍ଭେ କର ବିଳମ୍ବ, ପରେ ଦୋଷ ନ ଦେବ କାରେ। ପତିତ ହେ ମୋ ମନ ଚଉବାହାରେ।
ରାମ, ମୋର ବଚନ ଭୁଲି ନ ଯାଅ ଯେପରି।
ଗୁରୁଦେବ,
ଆସୁଅଛି ମୁଁ।
ହେଉ ଗୁରୁଦେବ। ଶତ୍ରୁଘ୍ନ, ଶତ୍ରୁଘ୍ନ, ଶତ୍ରୁଘ୍ନ,
ପ୍ରଣିପାତ ଭାଇ।
ଶତ୍ରୁଘ୍ନ, ଶୁଣ ଶତ୍ରୁଘ୍ନ, ମଧୁପୁରରେ ଲବଣାସୁର ନାମରେ ଏକ ଦୈତ୍ୟ ହୋଇଛି ବଳିଆନ।
ଭାଇ,
ଘେନି ସୈନ୍ୟ ସେନା ବଧି ସେ ଲବଣା ନିଷ୍କଣ୍ଟକେ ଫେରିଆସ ତୁହି। ଶତ୍ରୁଘ୍ନ, ତୋତେ ଆଶୀର୍ବାଦ କରୁଅଛି, ଯାଅ ଶତ୍ରୁଘ୍ନ।
ତମ ଆଶୀର୍ବାଦରୁ କଣେ ମାତ୍ର ଶିରେ ମୋର ଦିଅ ଢାଳି। ଦେଖିବି, ଦେଖିବି ସେ ଲବଣର ଅଛି କେତେ ଶକ୍ତି।
ଆଜ୍ଞା ପାଇ ଚଳିଗଲେ ବୀର ଶତ୍ରୁଘ୍ନ, ମଧୁପୁରେ ପ୍ରବେଶିଲେ ଘେନି ସେନା ସୈନ୍ୟ।